ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନୀୟକର ଦ୍ୱିତୀୟ ସୋପାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇକି ରଖିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଲେ, ପାର୍ଟ 1ରେ 15 ପର୍ଯ୍ୟନ୍ତ ଡିସ୍କସନ୍ କରାଯାଇଥିଲା, ବର୍ତ୍ତମାନ 16 ଦେଖନ୍ତୁ। ହେଲା, ଆଉ ଗୋଟେ 15ଟା କୋଶ୍ଚିନ୍ ବନେଇ ଦେଉଛି। ହେଲା, 16ର ଗୁଣନୀୟକ କେଉଁଟା କେଉଁଟା ହେବ? ହେଲା ପିଲେ, 1 ତ ମୁଁ ପ୍ରଥମେ କହିଦେଇଛି, ତାପରେ 2 ଡିସାଇଡ଼୍ କରିବେ, 2ରେ ଅଛି କି? 2 ଅଷ୍ଟା ହେଲା। 3ରେ ଅଛି କି? ନା। 4ରେ ଅଛି କି? 4ରେ ଅଛି। ଫେରେ 4 ଚଉ 5 ନା। 6 ଦେଖନ୍ତୁ ନା। 7, 8, 8 ଆସିବ ଦେଖ। ହେଲା, 8 ପରେ 9 ଆସିବ କି? 10 ନା। 11, 12 କିଛି ଆସିବନି, ସେଇ 16 ଆସିବ ନା। ବୁଝିହେଲାନି? ହେଲା, 1କୁ କେତେ? 16ରେ 2 ଅଷ୍ଟା 4 ଚଉ, ତା ମାନେ 16ର ଗୁଣନୀୟକ ଲେଖିବେ, ଅଭ୍ୟାସ କରିବେ। ହେଲା, 1, 2, 4, 8 କେ ହିମସେଲ୍ଫ ନିଜେ। ହେଲା, ବୁଝିପାରିଲେ? 17ର କ'ଣ ହେବ? ହେଲା, 1 17 ହେବ ପିଲେ ନା। ବୁଝିହେଲାନି? କେତେ? 1 ଆଉ 17 ହେବ। ହେଲା, ଦେଖାଯାଉଛି ତ? 18 କରନ୍ତୁ। 1 ମୁଁ ଲେଖିଦିଏ। ହେଲା, 2 ହେବ, 2 ନୁହଁ ପିଲେ, 3 ଛକ ହେଲା, 5 ହେବ, 4 ହେବ ନା, 6, 6 ତିରିକି ହେଲା, 7 ହେବ ନା, 8 ନା, 9, 9 ଦୁଗୁଣେ ବା 18। ହେଲା, 10 ହେବ ନା, 11 ହେବନି, 12 ନାଇଁ, 13 ହେବନି, 18 ପଳେଇ ଯାଆନ୍ତୁ। ବୁଝା ପଡ଼ିଲା? ଯଦି ପଣିକିଆ ବୁଝିବନି ତାହେଲେ ଏଟା ବି ବୁଝିବନି। ବୁଝିପାରିଲେ? ତେଣୁକରି ଅଭ୍ୟାସ କରିଦିଅନ୍ତୁ। ହେଲା, 18ର ଗୁଣନୀୟକ ପିଲେ ଦେଖନ୍ତୁ, ଏଠି 18 ଅଛି। ହେଲା, ଏ ପଣିକିଆ ଆମକୁ ବୁଝି ଯାଉଛି, ତାହେଲେ କିଛି ଅସୁବିଧା କି? ତା ମାନେ ଆମେ ବୁଝିଗଲେ ଯେ 1ରେ 18 ଅଛି, ବୁଝିପାରିଲେ? 2ରେ 18 ଅଛି, 3ରେ 18 ଅଛି, ହେଲା, 6ରେ 18 ଅଛି, 9ରେ 18 ଅଛି, 18ରେ ମଧ୍ୟ 18 ଅଛି। ସେଇ ହିସାବରେ ପଣିକିଆ ଘୋଷିଦେଲେ ମଧ୍ୟ ଆମର କିଛି ଅସୁବିଧା ହେଇନାହିଁ। ବୁଝିପାରିଲେ? 1, 2, 3, 6, 9, କେତେ? 18 ରହିଲା। ବୁଝିପାରିଲେ? ଏଇଟା ତାର ଗୁଣନୀୟକ ହେଲା। ଏ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଇଏ କ'ଣ ହୁଏ? ବିଭାଜ୍ୟ ହେଇଯାଏ। ଏଇଟା ବି ବୁଝେଇଛି ପିଲେ। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। 19, ପ୍ରଥମେ 1 ପକାଇ ଦିଅ, ତାପରେ ପିଲେ ସେଇ ନିଜେ। ବୁଝିପାରିଲେ ନା ନାହିଁ? ହେଲା, ବୁଝିପାରୁଛନ୍ତି ତ ପିଲେ? 20 କ'ଣ କ'ଣ? 1 2 ରହିବ, 2 ଦଶା ହେଲା, ଆଉ 3 ରହିବ କି ପିଲେ? ନା। 4, 4 ରହିବ, ରହିବ। ହେଲା, 4 ପଞ୍ଚା ହେଲା, 4 ପଞ୍ଚା 20, 5 20, 6 ନାହିଁ, 7 ନାହିଁ, 8, 9, 10 ହେଲା, 10 ଦୁଗୁଣେ ଏଇଟା ହେଇଗଲା। ଆଉ 1ରେ କାହାକୁ ଗୁଣିବା? ସେଇ। ବୁଝା ପଡ଼ିଲା? ବୁଝିପାରିଲେ ତ? ତାମାନେ 20ର ଗୁଣନୀୟକ ସଂଖ୍ୟା କେତେ? ଏଠି ଲେଖିଦେବେ ଆଉ। ବୁଝିପାରିଲେ ନା?
21 କେଉଁଥିରେ ପିଲେ? ଦେଖନ୍ତୁ, 1ରେ ଯିବ, ହେଲା, 3ରେ ଯିବ, 3 ସତା 21 ହେଲା, 7ରେ ଯିବ, ତା ମାନେ ଆଉ କେଉଁଥିରେ? 21। ଆଉ କେଉଁଥିରେ ଯିବ କି? ଯିବ କି ପିଲେ? ହେଲା, 21ର ଗୁଣନୀୟକ 1 3 7 21 ହେଲା। ଦେଖାଯାଉଛି ତ? ଅଭ୍ୟାସ କରିବେ। 22 ହେଲା, ବାହାର କରନ୍ତୁ। 1 1 ହେଲା, ମୁଁ 1 ତ ପକାଇଦେଲି। ଏବେ କ'ଣ କରିବେ? 2 ହେଲା, ପୁଣି କିଏ ଆସିବ? 2ରେ କାହାକୁ ଗୁଣିଲେ 22 ଆସିବ? ଆମେ ଜାଣିଛେ 11କୁ ଗୁଣିଲେ ଆସିବ। ପିଲେ କିଏ ଆସିବେ? ସେଇ ନିଜେ ହେଲା। ତା ମାନେ 22ର ଗୁଣନୀୟକ 1। ବୁଝିପାରୁଛନ୍ତି? ବୁଝିପାରିଲେ ନା? କ'ଣ ହେବ? 1। ଆଉ ପିଲେ ଏଇଟା ଭାବୁଥିବେ ଏଇଟା କ'ଣ ସାର୍ ଦୁଇଟା ଦୁଇଟା ପକେଇକି ପଳେଇ ଯାଉଛନ୍ତି। ବତେଇବି ପିଲେ, ହେଲା, ବ୍ୟସ୍ତ ହୁଅନ୍ତୁନି। ବୁଝିପାରିଲେ ତ? 23ର ଗୁଣନୀୟକ ବୁଝିପାରିଲେ କେତେ? 1 23, 24 ହେଲା, 1 ହେଲା। ତାପରେ ମୁଁ ଅଟକି ଗଲି ହେଲା। ପିଲାଟା ତ ଟିକେ ମାନେ ବଡ଼ ବଡ଼ ହେଇକି ଯାଉଛି ହେଲା। ଏଇଟା କ'ଣ କରିବେ? ଡାଇରେକ୍ଟ ପଣି 25 ପର୍ଯ୍ୟନ୍ତ ବୁଝି ଯାଉଥିବ ବୋଲେ ତ କିଛି ଅସୁବିଧା ନାହିଁ। ଯଦି ପଣିକିଆଟା ବୁଝା ପଡ଼ୁନି, ଗୋଟେ ଜିନିଷ ଦେଖିବେ, ଏଠି 4 ଅଛି। 4ଟା କେଉଁ ବିଭାଜ୍ୟରେ ଯିବ? 2ରେ ଯିବ କି ନାହିଁ? ଯେଉଁ ସଂଖ୍ୟାର ଏଇଟା ବୋଧେ ଡିସ୍କସନ୍ କରିନି, ବିଭାଜ୍ୟ ସୂତ୍ର ହିସାବରେ ଆମେ ଭାଗ କରିଛେ କି ନା ବୋଧେ। ହଉ ଛାଡ଼ନ୍ତୁ, ପରେ ଦେଖିବା। ହଁ ଦେଖନ୍ତୁ, ବିଭାଜ୍ୟ 2ରେ ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ ୱାନ୍ସ ହେଲା, ୱାନ୍ସରେ କ'ଣ ଥାଏ? 0 ଥିବ ହେଲା, 0, 2, 4, 6 କିମ୍ବା 8 ଥିଲେ ସେ ସଂଖ୍ୟାଟା 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଏ ହେଲା। ତା ମାନେ ଏଠି 4 ଅଛି ପିଲେ, ମୁଁ ସେଇ ହିସାବରେ ଏଇଟା ମୁଁ ପକାଇଦେଲି, ବୁଝିପାରିଲେ? ହେଲା, ସେ ଗଲା ଗୋଟେ ଜିନିଷ। ଏବେ କ'ଣ ହେଉଛି, ଆଉ କେଉଁ ପଣିକାରେ 3ରେ ଅଛି କି ଦେଖନ୍ତୁ। 3 ଡାକି ଡାକି ଯିବେ ହେଲା, 3 1 3, 3 ଦୁଗୁଣେ 6 ଏମିତି ଦିବେ ହେଲା। କେତେ? 3 ଅଷ୍ଟା କେତେ ପିଲେ? 3 ଅଷ୍ଟା କେତେ ପକାଇବେ? ସେମିତି ଡାକିକି ଯିବେ, ବୁଝିପାରିଲେ? 3ରେ ହେଇଗଲା, 4ରେ ହେବ କି ଦେଖନ୍ତୁ। ଯେତେ ଯେତେ ପର୍ଯ୍ୟନ୍ତ ଆପଣ ଡାକିକି ଯାଉଛନ୍ତି, 24 ନ ଆସିବା ପର୍ଯ୍ୟନ୍ତ ଡାକିବେ। ଯଦି ଆସିଲାନି ସେ ଆଉ ଗୋଟେ ହେଲା, ଆଉ ଗୋଟେ ପଣିକା ଚେଞ୍ଜ କରିବେ ହେଲା। 4ରେ ଅଛି କି? 4 ପଞ୍ଚା 20 ହେଇଯାଉଛି, 4 ଛକ କେତେ? କେତେ ପିଲେ? ଆରେ କେତେ କହିଲେ ନା ହେବ। ଆଉ କେଉଁଠି ଅଛି? ହେଲା, 8ରେ ଅଛି ପିଲେ। 8 ତିରିକି ଦେଖନ୍ତୁ, ଯୋଡ଼ି ଯୋଡ଼ି ହେବେ। କାହିଁକି? ଯଦି 2 ରହିଲା ଆଉ କିଏ ରହିବ ସେ ପରେ ଦେଖିବା ହେଲା। ଏଠି କେତେ? 3 ଅଛି, ତା ମାନେ 8 ଅଛି। ଇଏ ରହିଲା, ଇଏ ଯଦି ରହିବ ନାହିଁ ତାହେଲେ ହେବ ନାହିଁ ପିଲେ। 3 କାହା ଦ୍ୱାରା ଆସିଲା? ଆସିଲା କି ନା? ଯଦି 4 ଅଛି, 6 ଯଦି ଆସିବ ନାହିଁ ତାହେଲେ 4ର ମୂଲ୍ୟ ଅଛି କି ନାହିଁ? ହେଲା, ଯଦି ଇଏ ରହିଲା ଇଏ ବି ରହିବ ହେଲା, ବୁଝିପାରିଲେ?
9, 9 ଦେଖନ୍ତୁ ଏବେ 9 ଅଛି କି ନାଇଁ? 10 ହେବନି, 11, 11 ହେବନି, 12 ପିଲେ 12 ହେବ। କାହିଁକି? 12 ଦୁଗୁଣେ ତ 24। ଆଉ ଦେଖନ୍ତୁ, ଯଦି ଇଏ ଅଛି, ଇଏ ବି ରହିବାର ଅଛି, ହେଲା, ସେମିତି ରହିବେ। ଏବେ ଅଛି କି? ଆଉ କିଏ ଅଛି? ନାଇଁ, 24। ଆଉ ବୁଝିପାରିଲେ? ବୁଝିପାରିଲେ ପିଲେ? 25ର କ'ଣ ହେବ? 1, 5, 25। ନା ବୁଝା ପଡ଼ିଲାନି? 25 1 25, 5 ପଞ୍ଚା 25, ସିମ୍ପଲ୍ ଜିନିଷ। 25ର ଗୁଣନ 1, 1 5 25। ଓକେ, ହେଲା ତ? 26 ଦେଖନ୍ତୁ ପିଲେ, 1ରେ ମୁଁ ଗଲି, 2ରେ ଗଲି, ହେଲା। ମୁଁ କ'ଣ କଲି? ମୁଁ 13 ଦୁଗୁଣେ 24 କଲି ନା ବୁଝିହେଲାନି? ହେଲା, ଆଉ କିଏ ଆସିବ? ସରି, 26। ବୁଝିପାରିଲେ ପିଲେ? 27 ବୁଝା ପଡ଼ୁଛି ତ? 1 27 ଅଛି, 1 2ରେ ଯିବ କି ନା 3ରେ? 3 ଯିବ ପିଲେ, 3 9 9 ତିରିକି। ଆଉ କେଉଁଥିରେ ଯିବ? ଆଉ ଯିବ 27 1 27। ନା ବୁଝା ପଡ଼ିଲାନି? ହେଲା, ଏତିକି ସଂଖ୍ୟା ହେବ। ହେଲା ପିଲେ? 28ର କାଢ଼ନ୍ତୁ। 1 ହେଲା, 2 ଆସିବ, ହେଲା। 4ରେ ପଣକିଆ ଡାକି ଡାକି ଯିବେ। 5ରେ, 6ରେ, 7ରେ, ନା ବୁଝିଗଲାନି? ମୁଁ କାହିଁ ପକେଇଲି? 4 ଇଣ୍ଟୁ 7, 4 7 କେତେ ପିଲେ? ହଁ, ହେଲା, ଏଠି 7 ପକେଇଦେଲି। ହଁ, 8, 9ରେ, 10 ପିଲେ, 11, 12, 13, 14, 14 ଦୁଗୁଣ 28 ନାଇଁ? ହେଲା, ତାପରେ କିଏ ପିଲେ? 28 1 28 ହେଲା। 29ର 1 ଆହୁରି ହେଲା, ଏତିକି ତ ପିଲେ, ଦୁଇଟା ହିଁ ରହିବେ। ବୁଝା ପଡ଼ିଲା? ଲାଷ୍ଟ ପ୍ରଶ୍ନ ରହିବ ପିଲେ, ପାର୍ଟ 2ର ଲାଷ୍ଟ ଏଇଟା। 1 ରହିଲା, ହେଲା, 2ର ରହିବ। କାହିଁକି? 2 ପଣିକିଆରେ ପିଲେ ବିଭାଜ୍ୟ ସୂତ୍ରରେ 0 5 ଅଛି, ହେଲା। 3 ତ ନିହାତି ରହିବ, 3 ଦଶା 30, ହେଲା। 4 ରହିବ କି? 5, 5 ଛକ ପିଲେ 30, ଯଦି 6 ପଞ୍ଚା 30 ହେଲା। 7 ରହିବ କି ନା? 8, 9, 10, 10 ତ ନିହାତି ରହିବ। କାହିଁକି? 10 ଦୁଗୁଣେ 20 ପିଲେ, ହେଲା। ଏ ଯେଉଁ 3 ଅଛି, 10 ତିରିକି, ସରି, 10 ଦୁଗୁଣେ 20 ହେଲା, 10 ତିରିକି 30। ଏ ଯେଉଁ 2 ଆସିଲା, ଏଇଟା କିଏ ହେବ ପିଲେ? ଏଠି ଏବେ 15 ଗିନି ଆଣନ୍ତୁ, ତାପରେ 30 କରିଦେବେ, ହେଲା। 1କୁ 30 ରହିଲା, 2କୁ 15 ରହିଲା, 3କୁ 10 ରହିଲା, 5କୁ 6 ରହିଲା। ବୁଝିପାରିଲେ? ତା ମାନେ 30ର ଗୁଣନୀୟକ କେତେ ପିଲେ? 1, 2, 3, 5, 6, ହେଲା, 10, 15, 30, ବାସ୍ ଏତିକି ପିଲେ। ଯଦି ଆଜିର ଦ୍ୱିତୀୟ ପାର୍ଟଟା ଯଦି ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।